ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାର ଅଣ୍ଟାମୁଡ଼ା ଗ୍ରାମରେ ଶ୍ରୀ ଏମ୍ ରାମକୃଷ୍ଣା ଜଣେ ସଫଳ ଦୁଗ୍ଧ ଚାଷୀ ଭାବେ ସୁପରିଚିତ। ସେ ଜେକେ କାଗଜ କାରଖାନାରେ 25 ବର୍ଷ ମେକାନିକାଲ ଇଞ୍ଜିନିୟର ଭାବେ କାର୍ଯ୍ୟ କରି ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିବା ପରେ ଶ୍ରୀ ଏମ୍ ରାମକୃଷ୍ଣା ଗୋପାଳନ ଓ ଦୁଗ୍ଧ ଚାଷ ପାଇଁ ମନ ବଳାଇଲେ। ପ୍ରଥମେ 10ଟି ଗାଈ ରଖି ଏହି ଗୋଶାଳା ଆରମ୍ଭ କରିଛନ୍ତି। 70 ଲିଟର କ୍ଷୀର ଉତ୍ପାଦନ କରିଛନ୍ତି ଏବଂ 10 ଏକର ଜମିରେ ଘାସ ଚାଷ କରିଛନ୍ତି। ସ୍ଥାନୀୟ ଲୋକମାନଙ୍କୁ କର୍ମ ଯୋଗାଣ, ଉଚ୍ଚମାନର କ୍ଷୀର ଯୋଗାଣ ଓ ଗୋପାଳନ ତାଙ୍କର ମୁଖ୍ୟ ଲକ୍ଷ୍ୟ। ଆଗାମୀ ଦିନରେ ଅଧିକ ଜାତିଆ ଗାଈ ଆଣି ଗୋଶାଳାର ଅଭିବୃଦ୍ଧି ଘଟାଇବା ସଙ୍ଗେ ସଙ୍ଗେ ରାୟଗଡ଼ା ଜିଲ୍ଲାର ଜନସାଧାରଣଙ୍କୁ ବିଶୁଦ୍ଧ କ୍ଷୀର ଯୋଗାଇବାକୁ ଶ୍ରୀ ରାମକୃଷ୍ଣା କହିଛନ୍ତି। ରାୟଗଡ଼ାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନାଁଟା କୁହନ୍ତୁ।
ହଁ, ମୋର ନାମ ରାମକୃଷ୍ଣ, ଏମ୍ ରାମକୃଷ୍ଣ। ମୁଇଁ ଆକ୍ଚୁଆଲି ଜେକେ ପେପର ମିଲ୍ରେ 25 ଇୟର୍ସ ସର୍ଭିସ୍ କରିଥିଲୁ, ବେସିକାଲି ମେକାନିକାଲ ଇଞ୍ଜିନିୟର। ସେ ସର୍ଭିସ୍ କଲା ପରେ ମୁଇଁ ଆକ୍ଚୁଆଲି ମତଲବ ମୋର ଏଇମ୍ ଅଛି, ମୁଇଁ ନିଜେ କିଛି ଲୋକଙ୍କୁ ଲାଇଭଲିହୁଡ଼ ଦେବାକୁ ଚାହୁଁଛି। ମାନେ ଆମେ ଯେତିକି କଲା, କିଛି ଲୋକଙ୍କୁ ମତଲବ ଲାଇଭଲିହୁଡ଼ ଦେବାକୁ ଆମେ ଇଏ ଆରମ୍ଭ କରିଥିଲୁ। ମୋର ଆକ୍ଚୁଆଲି ଏଇମ୍ ଅଛି ଏଇଟା ପ୍ରଫିଟ୍ ଲସ୍ ଏଇଟା କିଛି ଇଏ ନାହିଁ। ମୁଇଁ ନିଜେ ଏଙ୍ଗେଜ୍ ହେବାର ଅଛି ଆଉ 10 ଜଣକୁ ଲାଇଭଲିହୁଡ଼ ଦେବାର ଅଛି। ମୋର ଏଇମ୍ ଏଇଟା ମେନ୍। ଆଉ ମେନ୍ ୟାକୁ କାହିଁକି ଚଏସ୍ କଲା ନା, ଲୋକଙ୍କୁ ଆଜିକାଲି ଗୋଟେ ଜିନିଷ ମିଲ୍କ ଆଉ ଗୋଟେ ଜିନିଷ ଅଏଲ୍, ଏଇଟା ମତଲବ ଏ ସପ୍ଲାଇ ଯୋଉଟା ହେଉଛି, କେତେ ମତଲବ ଧନ୍ଦା ଚାଲୁଛି, ଆମେ ସବୁ ଶୁଣୁଛେ। ମତଲବ ଅଏଲ୍ ଯେତିକି ପ୍ରଡକ୍ସନ୍ ହେଉଛି, ମତଲବ ଅଏଲ୍ ଯୋଉଠି ମତଲବ ସିଡ୍ରୁ ଯୋଉଟା ବାହାରୁଛି ଅଏଲ୍, ତାର ସିଡ୍ ପ୍ରଡକ୍ସନ୍ର ଅଏଲ୍ ପ୍ରଡକ୍ସନ୍ କେତେ ଗୁଣ ବେଶୀ ହେଉଛି। ସେ କୋଉଠି ଆସୁଛି? ସିଡ୍ ଆସିଲା କି ଅଏଲ୍ ଆସିବ? ସିଡ୍ ଏକା ନାହିଁ, ଅଏଲ୍ କେମିତି ଆସୁଛି? ହେଲା, ସେ ଗୋଟେ କଥା। ଆଉ ଗୋଟେ କଥା, ମତଲବ ଯେତିକି ଆମର ଇଏ ଲୋକାଲ ଏରିଆରୁ ମତଲବ ଆନ୍ଧ୍ରରୁ ଡମ୍ପିଂ କରୁଛି, ମିଲ୍କ ଡମ୍ପିଂ କରୁଛି, ଆମେ ନିଜେ କାହିଁକି କରିପାରିବୁନି? ସେ ଆଜିକାଲି ସେ ବଡ଼ ବଡ଼ ଯେଉଁ ଡାଇରୀ ଫାର୍ମ ଯେଉଁଟା ଚାଲୁଛି, ତାଙ୍କେ ମତଲବ ଗୋଟେ ଏକ୍ଜାମ୍ପଲ୍, ଗୋଟେ ମିଲ୍କ ପ୍ୟାକେଟ୍ 180 ଡେଜ୍ ରହିବ ବୋଲି କହୁଛନ୍ତି। କେତେ ପ୍ରିଜର୍ଭେଟିଭ୍ କଲା, କେତେ କେମିକାଲ୍ସ କଲା, ତା ସାଙ୍ଗରେ ମିଶିଲେ ସେତେ ଦିନ ରହୁଛି।
ନା, ଆପଣ କେତେଟା ଗାଈରେ ଆରମ୍ଭ କରିଛନ୍ତି ବର୍ତ୍ତମାନ?
ସେଥିପାଇଁ ଆମେ ମତଲବ ନୂଆ ନୂଆ ଜଷ୍ଟ ଏବେ ଆରମ୍ଭ କଲେ। ଏବେ ତ ଆମେ 10ଟା ଗାଈ ରଖିଛି। 10ଟା ଗାଈରୁ ଗୋଟେ ପର ଡେ 70 ଲିଟର୍ସ ପ୍ରଡକ୍ସନ୍ ହେଉଛି। ତାକୁ ଆମେ ନିଜେ ସିଲିଂ ୟୁନିଟ୍ ରଖିଛି, ନିଜେ ପ୍ୟାକିଂ ୟୁନିଟ୍ ରଖିଛି। ପ୍ୟାକିଂ କରିକିରି ଆମେ ମାର୍କେଟର, ରାୟଗଡ଼ା ମାର୍କେଟର ଛାଡ଼ୁଛି। ସେ ଲୋକଙ୍କର ମତଲବ ଅଭ୍ୟାସ ହେଇଗଲା କି ଆମେ ମିଲ୍କ ପ୍ୟାକେଟ୍ ନେଇଗଲା, ଆମେ କ'ଣ ମିଲ୍କ ପ୍ୟାକେଟ୍ କ'ଣ ରିଜର୍ଭ କରିକି ରଖିଦେବେ କି ମତଲବ ଗୋଟେ ସପ୍ତାହ ପର୍ଯ୍ୟନ୍ତ? ମତଲବ ମିଲ୍କ ମାନେ ସେ ସାନ ବେବି ଯେମିତି କରୁଛି ସେମିତି ଦେଖିବାର କଥା ମିଲ୍କ। ମତଲବ ମିଲ୍କ ନେଲ, ମତଲବ ତୁମେ ମତଲବ ଆଜି ସକାଳେ ଦରକାର ଯେତେବେଳେ ମାର୍କେଟ ଗଲା, ଗୋଟେ 10 ଲିଟର ପ୍ୟାକେଟ୍ ଆଣିଲା, ବସ୍ ୟୁଜ୍ କଲା।
ଆପଣଙ୍କର ଏଇଟା କେତେ ଟଙ୍କାର ପ୍ରୋଜେକ୍ଟ ଏଇଟା?
ଆମର ଏଇଟା ଜଷ୍ଟ 1.5 କ୍ରୋରର ପ୍ରୋଜେକ୍ଟ ଏଇଟା। ଆମେ ଜଷ୍ଟ ଏଇଟା 10ଟା ଗାଈକି ରଖୁଛି। ଆମ ଟୋଟାଲ ପ୍ରୋଜେକ୍ଟ ଅଛି, ଆମକୁ 70 କ୍ୟାଟଲ୍ ପ୍ରୋଜେକ୍ଟ ଅଛି। ମାନେ ଆଜ୍ ଆନ୍ ଆଭରେଜ मतलब 700 ଲିଟର୍ସ ପର୍ଯ୍ୟନ୍ତ ଆସିବ ପର ଡେ। 700 ଲିଟର୍ସ ପ୍ରୋସେସିଂ କରିକି ମାର୍କେଟରେ।
ବର୍ତ୍ତମାନ କେତେ ପ୍ୟାକେଟ୍ ସପ୍ଲାଇ ହେଉଛି?
ଏବେ 70 ପ୍ୟାକେଟ୍, 70 ମାନେ 70 ଲିଟର୍ସ, मतलब 140 ହାଫ୍ ଲିଟର ପ୍ୟାକେଟ୍ସ ସପ୍ଲାଇ କରୁଛୁ ଆମେ।